କୋଭିଡ ଚାଲିଛି, ଆପଣମାନେ ନବୀନ ନିବାସକୁ ଆସିବେନି, ମୋର କିଛି ଦରକାର ନାହିଁ। ଆପଣମାନେ ନିଜକୁ ଏଇ ଯେଉଁ ରକ୍ତଦାନ ଭଳିଆ ନୋବଲ କାମରେ ନିଜକୁ ନିୟୋଜିତ କରନ୍ତୁ।
ସ୍ୱଳ୍ପ କଥା, କର୍ମ ଆଉ କର୍ତ୍ତବ୍ୟରେ ବିଶ୍ୱାସ ରଖୁଥିବା ଏମିତି ଏକ ବ୍ୟକ୍ତିତ୍ୱ, ଯାହାଙ୍କୁ ଆଜି ଜନ୍ମଦିନରେ ଶୁଭେଚ୍ଛା ଜଣାଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଦେଶର ମାନ୍ୟଗଣ୍ୟ ବ୍ୟକ୍ତି। ଆଜି 75 ବର୍ଷରେ ପଦାର୍ପଣ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ହେଉଛି ଜନ୍ମଦିନ। ମୁଖ୍ୟମନ୍ତ୍ରୀ ଅକ୍ଟୋବର 16 ତାରିଖରେ 75 ବର୍ଷରେ ଆଜି ପଦାର୍ପଣ କରିଛନ୍ତି। ତେବେ କୋଭିଡ-19 ମହାମାରୀ କାରଣରୁ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ପାଳନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଟ୍ୱିଟରରେ ଛୁଟିଛି ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ରର ଏକାଧିକ ମନ୍ତ୍ରୀ, ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟବୃନ୍ଦ, ବିଧାୟକ ଏବଂ ସାଂସଦ ଦଳମତ ନିର୍ବିଶେଷରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ନବୀନଙ୍କ ନିରାମୟ ବ୍ୟକ୍ତିତ୍ୱ ହିଁ ତାଙ୍କର ସବୁଠାରୁ ବଡ଼ ସଫଳତାର ଚାବିକାଠି, ଯାହାକୁ ସବୁବେଳେ ସେ ଧାରଣ କରିଥାନ୍ତି। ଜୀବନର ପ୍ରତ୍ୟେକଟି ସମୟରେ ସବୁ ଘାତ ପ୍ରତିଘାତ ସହି ଆଗେଇ ଚାଲିଛନ୍ତି ରାଜ୍ୟ ରାଜନୀତିରେ। 1997ରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜନୀତିରେ ଯୋଗ ଦେଇଥିଲେ। 2000 ମସିହାରେ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବା ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟର ଶାସନ ଭାର ଏଯାଏଁ ଗ୍ରହଣ କରିଆସୁଛନ୍ତି। ଗତ ବର୍ଷ ଫନୀ ବାତ୍ୟା ଏବଂ 2018ରେ ତିତଲି କାରଣରୁ ମୁଖ୍ୟମନ୍ତ୍ରୀ ନିଜ ଜନ୍ମଦିନ ପାଳନ କରିନଥିଲେ। 2016ରେ ମଧ୍ୟ ଉରିରେ ଆତଙ୍କବାଦୀ ଆକ୍ରମଣରେ ଭାରତୀୟ ଯବାନ ମୃତାହତ ହେବା ପରେ ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୁଖ୍ୟମନ୍ତ୍ରୀ ନିଜ ଜନ୍ମଦିନ ପାଳନ କରିନଥିଲେ। ତେବେ ଏହି ବର୍ଷ ମଧ୍ୟ ନିଜ ଜନ୍ମଦିନ ପାଳନ ନ କରିବା ପାଇଁ ସେ କହିଥିଲେ। ଅନ୍ୟପଟେ ତାଙ୍କ ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି ବିଜେଡ଼ିର କର୍ମକର୍ତ୍ତାମାନେ। ତେବେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଟ୍ୱିଟ୍ କରି ମୋଦି କହିଛନ୍ତି ଯେ ଭଗବାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୀର୍ଘାୟୁ କରନ୍ତୁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଅନ୍ୟମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ତ୍ରିପୁରା, ନାଗାଲାଣ୍ଡ ଏବଂ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକଙ୍କ ଜନ୍ମଦିନର ଶୁଭେଚ୍ଛା ଜ୍ଞାପନ କରିଛନ୍ତି ଏବଂ କହିଛନ୍ତି ଯେ ଓଡ଼ିଶାବାସୀ ତାଙ୍କୁ ଯେଭଳି ଭଲ ପାଇବା ଦେଇଛନ୍ତି, ତାଙ୍କର ଶୁଭକାମନା କରୁଛନ୍ତି, ସେଥିପାଇଁ ସେମାନଙ୍କ ନିକଟରେ ସେ ଚିରକୃତଜ୍ଞ। ତାଙ୍କ ଜନ୍ମଦିନରେ ତାଙ୍କର ଦଳୀୟ କର୍ମୀ ଏବଂ ତାଙ୍କର ସମର୍ଥକମାନେ ରକ୍ତଦାନ କରିବା ସହିତ ତାଙ୍କ ଜନ୍ମଦିନକୁ ନିରାଡ଼ମ୍ବରରେ କିଭଳି ପାଳନ କରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି। 4.5 କୋଟି ଓଡ଼ିଶାବାସୀଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ଭାସ୍କର ତରଫରୁ ଜନ୍ମଦିନର ଅଶେଷ ଅଶେଷ ଏବଂ ଅନେକ ଅନେକ ଶୁଭେଚ୍ଛା। Bureau report, Odisha Bhaskar.